ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ନଗରୀ ଝଲସୁଥିବା ବେଳେ ଏପଟେ ନୟାଗଡ଼ ଫତେଗଡ଼ରେ ଚାଲିଛି ରାମ ମନ୍ଦିର ପ୍ରତିଷ୍ଠା ସମାରୋହ। ପ୍ରାକୃତିକ ପରିବେଶରେ ନିର୍ମିତ ମନ୍ଦିର ମନ୍ତ୍ରୋଚ୍ଚାରଣରେ କମ୍ପୁଛି। ଆଜି ବିଗ୍ରହଙ୍କ ନ୍ୟାସାଦି କାର୍ଯ୍ୟ ସମାପନ ହୋଇଥିବା ବେଳେ ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ହେବ। 17 ତାରିଖରୁ ପୂଜା ରୀତିନୀତି ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ 24 ତାରିଖ ଯାଏଁ ଚାଲିବ। ଏନେ ଅଧିକ ଆଲୋଚନା କରିଛନ୍ତି ଆମର ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିରର ମଧ୍ୟ ପ୍ରତିଷ୍ଠା ଉତ୍ସବ ଚାଲିଛି। ଆସନ୍ତାକାଲି ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ପାଇବେ ଏବଂ ଏହାପରେ ଏହା ଦ୍ୱିତୀୟ ଅଯୋଧ୍ୟାର ରୂପ ପାଇବ। ତେବେ ଏହି ସ୍ଥାନରେ ଏବେ ରାମ ଭକ୍ତଙ୍କ ଭିଡ଼ ଲାଗିଛି। ରାମଙ୍କ ଦର୍ଶନ ପାଇବା ସହିତ ଏହି ପରିବେଶ, ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତ ଭକ୍ତ ନିଜକୁ ସାମିଲ କରୁଛନ୍ତି। ବେଦ ପାଠ ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ତେବେ ଏଭଳି ଦ୍ୱିତୀୟ ଅଯୋଧ୍ୟାର ପରିବେଶ ସୃଷ୍ଟି କରିଥିବା ଏହି ଫତେଗଡ଼ ପାହାଡ଼ ଭବ୍ୟ ରାମ ମନ୍ଦିରରେ ଆମେ ଅଛୁ। ଆମ ସହିତ କିଛି ଭକ୍ତ ପଣ୍ଡିତ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା।
ଏହି ସ୍ଥାନରେ ଭଗବାନଙ୍କ ଇଚ୍ଛା ହେଲେ ସବୁକିଛି ହେଇପାରେ। ତେଣୁ ମଦାଶ୍ରୟା କଥମ ସୃଷ୍ଟିଆ, ଭଗବାନ ରାମଙ୍କର କୀର୍ତ୍ତନ ଇଏ ପାଖ ଅଞ୍ଚଳରେ ସମସ୍ତଙ୍କର ହୃଦୟରେ ରହିଛି। ତେଣୁ ସମସ୍ତଙ୍କର ସହଯୋଗରେ ଆଜକୁ 4 ବର୍ଷ ହେଲା ଯେଉଁ କାରିଗରକୁ ନେଇକି ସୃଷ୍ଟି ହେଇଛି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର, ତାହା 6 ମାସ ପୂର୍ବରୁ ରତ୍ନମୁଦ ତାଙ୍କର କରାଯାଇଥିଲା। ଆମେ ଆସିକି ସମସ୍ତ ପଣ୍ଡିତମାନଙ୍କ ସହଯୋଗରେ ରତ୍ନମୁଦ କରାଯାଇଥିଲା ଏବଂ 17 ତାରିଖ ଦିନଠାରୁ ଅଙ୍କୁରାର୍ପଣ, ଅଧିବାସାଦି କର୍ମ ହୋଇ ଆମର ମଣ୍ଡଳାଦି କର୍ମ ହୋଇଥିଲା। 18 ତାରିଖ ଦିନ ସକାଳେ ପ୍ରାତଃ 7ଟା ସମୟରେ ପ୍ରାୟ 2000 ଲୋକ ଅଧିବାସ ଆଜି ଜଳାଧିବାସୀ କର୍ମରେ ଯୋଗ ଦେଇଥିଲେ। ସେଇ ଦିନଠାରୁ ଆମର କର୍ମ ଚାଲିଛି।
ଆପଣ ଶୁଣୁଥିଲେ, ଇଏ ଥିଲା ପଣ୍ଡିତମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଏହି ପରିବେଶରେ ରାମମୟ ପରିବେଶକୁ ଆଉ ଟିକେ ପ୍ରକମ୍ପିତ କରୁଛନ୍ତି ଏବଂ ପୁରା ବେଦ ଧ୍ୱନି ମନ୍ତ୍ର ପାଠରେ ଗୁଞ୍ଜରଣ ହେଉଛି ସମଗ୍ର ପରିବେଶ। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ଆମର ସେଇ ଗାଁରେ ଆମେ ଜନ୍ମଗ୍ରହଣ କରିଛୁ ବୋଲି ଆମେ ବହୁତ ଖୁସି। ସେଥିଲାଗି ଆମେ କଳସ ଯାତ୍ରାରେ ଆସିଥିଲୁ ଆଉ କଳସ ଯାତ୍ରା ଆସିକି ଆମେ ସଫଳ ହେଇଛୁ। ଆମ ଗାଁ ବହୁତ ଭଲ ଲାଗୁଛି। ଆମ ଗାଁର ଗୋଟେ ମାନେ ନାଁ ହେଲା ଆଉ ମୁଁ ବହୁତ ଖୁସି ଲାଗୁଛି।
ଇଏ ମନ୍ଦିର ପୁରା ରାମମୟ ଲାଗୁଛି।
ଆଜ୍ଞା।
କେମିତି ପରିବେଶ ଲାଗୁଛି?
ପରିବେଶ ବହୁତ ଖୁସି ଆଉ ଆତ୍ମା ଏତେ ଖୁସି ଲାଗୁଛି ଯେ ଏତେ ଶାନ୍ତି ଲାଗୁଛି ଏ ଜାଗାକୁ ଆସିକି, ଆପଣଙ୍କୁ ଆମେ କହିପାରିବୁନି।
ପ୍ରାଣ ପ୍ରତିଷ୍ଠା ପାଇବା ପରେ ରାମଙ୍କ ଦର୍ଶନ ପାଇଁ କେବଳ ଏ ସ୍ଥାନୀୟ ଅଞ୍ଚଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ରାମ ଭକ୍ତଙ୍କ ଭିଡ଼ ଲାଗିବ। ନୟାଗଡ଼ ଫତେଗଡ଼ ପାହାଡ଼ ଉପରୁ ଜୟନ୍ତ ବେହେରା, ଓଟିଭି।